ସାର୍ଙ୍କର ଆଜି ଡେ ଲାଷ୍ଟ 5 ଦିନର ରିପୋର୍ଟ ଅଛି। ସାର୍, ଡେ ୱାନ୍ରେ ଆପଣଙ୍କର ଆସିଲା ବେଳେ ଥିଲା 145।
40, ହଁ ସାର୍।
45। ସାର୍, ଏବେ ସବୁ ଡାଇବେଟିସ୍ ମେଡ଼ିସିନ ସବୁ ବନ୍ଦ ଅଛି?
ସାର୍, ଆସିବାର ପ୍ରଥମ ଦିନ ଗୋଟେ ଡାଇବେଟିସ୍ ବନ୍ଦ କଲେ। ତାପରେ ସାର୍, ଗୋଟେ ଦିନ ଛାଡ଼ିଲା ପରେ 3 ତାରିଖରେ ମୋର ଦୁଇଟା ଯାକ ବନ୍ଦ କରିଦେଲେ। ତାପରେ କୋଲେଷ୍ଟ୍ରଲ ବି ବନ୍ଦ କରିଦେଲେ। ଖାଲି ବର୍ତ୍ତମାନ
କାଲିର ସାର୍ ରିଡ଼ିଂ ଆପଣଙ୍କର ଖାଇବା ପରେ ଅଛି ଓନ୍ଲି 8, ମାନେ After ମାନେ ପିପିବିଏସ୍ଟା ଯୋଉଟା ସାର୍ଙ୍କର
80 ସାର୍। Only 8। ସାର୍, ବଢ଼ି ଯାଉଥିଲା, 160, 70 ଏମିତି ହେଇଯାଉଥିଲା ସାର୍।
ମେଡ଼ିସିନ ଖାଇକିରି ବି?
ହଁ, ମେଡ଼ିସିନ ଖାଇକି ସାର୍।
ବିନା ଔଷଧରେ ବି ଆଜି 80 ଅଛି। ଫେଷ୍ଟିଭାଲ ସିଜନ୍ ଆସିଲେ କିମ୍ବା ପୂଜା ସିଜନ୍ ଆସିଲେ ଯେମିତି ଆମକୁ ଆଡ଼ଭର୍ଟାଇଜମେଣ୍ଟ ହୁଏ, "Buy one get one free, buy one get two free", ସେମିତି ଆଜିର ଡେଟ୍ରେ ଯେଉଁମାନଙ୍କୁ ଗୋଟିଏ ଲାଇଫଷ୍ଟାଇଲ୍ ଡିଜିଜ୍ ହେଲା, ଏନାଦର ଟୁ ଥ୍ରୀଟା ଲାଇଫଷ୍ଟାଇଲ୍ ଡିଜିଜ୍ରେ ସେମାନେ ଖୁବ୍ ଶୀଘ୍ର ପୀଡ଼ିତ ହୁଅନ୍ତି। ପ୍ରଥମେ ଗୋଟେ ମେଡ଼ିସିନ, ଗୋଟେର ଦୁଇଟା, ଦୁଇଟାରୁ ଚାରିଟା, ଚାରିଟାରୁ ଛଅଟା। ଆମ ପାଖରେ ଆଜି ଯେଉଁ ଶିବିରାର୍ଥୀ ଅଛନ୍ତି, ତାଙ୍କେ ଟୋଟାଲ୍ ନଅଟା ମେଡ଼ିସିନ ଖାଉଥିଲେ। ସିଏ ସଫର କରୁଥିଲେ ଡାଇବେଟିସ୍, କୋଲେଷ୍ଟ୍ରଲ୍, ହାଇ କ୍ରିଏଟିନାଇନ୍, ଏମିତି ବିଭିନ୍ନ ଲାଇଫଷ୍ଟାଇଲ୍ ଡିଜିଜ୍ରେ। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସିଏ ଆମ ସହିତ ଜଡ଼ିତ ହୋଇ କିଛି ଉପକାର ପାଇଛନ୍ତି କି ନାହିଁ। ସାର୍, ନମସ୍କାର।
ସାର୍, ନମସ୍କାର।
ଆପଣ ଟିକେ ପରିଚୟ ଦେବେ?
ମୋ ନାଁ ପୀତବାସ ସ୍ୱାଇଁ। ମୁଁ ବିଏସ୍ଏନ୍ଏଲ୍ ରିଟାୟାର୍ଡ଼ ଜେଇ ଆଉ ଘର ମୋର ବ୍ରହ୍ମପୁର। ପାଣିଗ୍ରାହୀ ପେଣ୍ଠ।
ଆପଣଙ୍କ ସାର୍ ଏଜ୍ ହେଲା 66?
ମୋତେ 66 ହେଲା ସାର୍।
ଆଚ୍ଛା, ଆମ ବିଷୟରେ ସାର୍ କେମିତି ଜାଣିବାକୁ ପାଇଲେ?
ସାର୍, ମୁଁ ମୋର ଗୋଟେ ସାଙ୍ଗଟା ଅଛି, ଚିଫ୍ ପେଟି ଅଫିସର ଅଛି ଇଏ ୱାଇଜାଗରେ। ସିଏ ମୋତେ କହିଥିଲେ। କିନ୍ତୁ ମୋର ସମୁଦି ସମୁଦାଣୀ ଆସିକିରି ସେମାନେ ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି ଏବେ ଗୋଟେ ଜଷ୍ଟ ଗୋଟେ 4-5 ମାସ ହେଲା।
ଆପଣ ଜାଣିନଥିଲେ?
ମୁଁ ଜାଣିନଥିଲି। ହଁ, ତାପରେ ସିଏ ମୋତେ ସବୁ କହିଲେ।
ଆଜ୍ଞା ଆଜ୍ଞା
କହିଲା ପରେ ମୁଁ ମୋର ଡାଇବେଟିସ୍ ସାର୍, ମୋର 12 ବର୍ଷ ହେଲାଣି ଡାଇବେଟିସ୍ ଅଛି। ବିପି ଅଛି 14 ବର୍ଷ ହେଲା। ଡାଇବେଟିସ୍ ହେଲା କାହିଁକି? ଖାଲି ଟେନସନ୍ ଲାଗି ହେଲା। କିଏ ଝିଅ ବାହା କରେ ଖୁସି ରୁହେ।
Stress ଯୋଗୁଁ, ହଁ।
ମୋ ଷ୍ଟ୍ରେସ୍ ଲାଗି ମୋର ହେଇଗଲା। ମୋ ମିସେସର ବି ବିପି ହେଇଗଲା ସେ ଟାଇମ୍ରେ ହେଲା, ଏତେ ମାନେ ଏମିତି ପ୍ରେସର ହେଲା। ତାପରେ ହଁ ସାର୍।
ମାନସିକ ଦୁଶ୍ଚିନ୍ତା। ସାର୍।
ତାପରେ ସେବୁଠୁ ମେଡ଼ିସିନ ଖାଉଛୁ। ଡକ୍ଟର ସାର୍ ଯେତେ ଟେଷ୍ଟ କରିବ, ଖାଲି ମେଡ଼ିସିନ ବଢ଼େଇ ବଢ଼େଇ ଚାଲିଲେ। ମୁଁ ବିପିର ମେଡ଼ିସିନ ତିନିଟା, କୋଲେଷ୍ଟ୍ରଲ ଗୋଟେ, ଇଏ ତାପରେ ମୋର କ୍ରିଏଟିନ୍ ବାହାରି ପଡ଼ିଲା। ଏ କିଡନୀର।
କ୍ରିଏଟିନିନ୍।
କ୍ରିଏଟିନିନ୍ ଦେଖେଇଲି।
1.8।
ସାର୍, ମୁଁ ବ୍ରହ୍ମପୁର କ୍ରିଏଟିନିନ୍ ଦେଖେଇଲି, ସିଏ ବି ଦୁଇଟା ମେଡ଼ିସିନ ଦେଇଥିଲେ।
ହୁଁ ହୁଁ ହୁଁ
ପୁଣି ଏଠି ଲେଭେଲ ବଢ଼ୁଛି, ଛିଡ଼ୁଛି, ବଢ଼ୁଛି, କମୁଛି ହେବାରୁ ମୁଁ ହାଇଦ୍ରାବାଦ ଯାଇଥିଲି ପୁଅ ପାଖକୁ। ସେଠି କିମ୍ସରେ ଦେଖେଇଲି। ସିଏ ଦେଖିଲେ, ସବୁ ମେଡ଼ିସିନ ଯାକ ଠିକ୍ ଅଛି କହିଲେ। ଆମିଷ ଖାଇବନି ଟୋଟାଲ। କ୍ଷୀର ଜାତୀୟ ଖାଦ୍ୟ ଖାଇବନି, ଶାଗ ଖାଇବନି, ପାଲକ ଶାଗ ନାହିଁ, ମୁନିଗା ଶାଗ ନାହିଁ, ଏ କେତେଟା ଶାଗ ସେ ମନା କଲେ। ଆଉ ଏମିତି ସବୁ ମନା କରିବା ସତ୍ତ୍ୱେ ତାପରେ ଗୋଟେ ମେଡ଼ିସିନ ସେ ଲେଖିଲେ, ବୋଇଲେ ଏଇଟା ୟୁଜ୍ କରନ୍ତୁ, ଆସନ୍ତୁ ମାସେ ପରେ। ମୋ ଭିତରେ ସାର୍ କିଛି ଜାଣିନି। ମୁଁ ଏଠି ପହଞ୍ଚିଲି 26 ତାରିଖରେ। ମୋ ପୁଅ ମେସେଜ ଦେଲା ଯେ 28 ତାରିଖରେ ଜଏନ୍ କରିବୁ, ମାମୁଁ ଧରି ପଳ।
ସାର୍ଙ୍କର ସମୁଦି ଆମ ସହିତ contact book
ସିଏ ସବୁ ତାଙ୍କ କଥାବାର୍ତ୍ତା ହେଇକିରି ହଁ sir ଥିଲେ, କଥାବାର୍ତ୍ତା ହେଇ ସବୁ ସେଟ୍ କରିଦେଲେ। ଆଉ ସବୁ ମୋଟେ ଦୁଇଟା ସିଟ୍ ଥିଲା ସାର୍।
ଆଜ୍ଞା, ଲାଷ୍ଟ ମୋମେଣ୍ଟରେ ଏଣ୍ଟ୍ରି।
ହଁ, ଲାଷ୍ଟ ମିନିଟ୍ରେ ମୋତେ ତାର ମୁଁ ବି ଦେଖିଲି ଠିକ୍ ଅଛି ହେଲି, ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସିଲି। ମୁଁ ଶୁଣିଛି ଟିକେ ଟିକେ ଖବର ପାଉଥିଲି, କିନ୍ତୁ
ସାର୍ ସାର୍ ସାର୍ଙ୍କର ଆଜି ଡେ ଲାଷ୍ଟ 5 ଦିନର ରିପୋର୍ଟ ଅଛି। ସାର୍, ଡେ ୱାନ୍ରେ ଆପଣଙ୍କର ଆସିଲା ବେଳେ ଥିଲା 145।
40, ହଁ ସାର୍।
45। ସାର୍, ଏବେ ସବୁ ଡାଇବେଟିସ୍ ମେଡ଼ିସିନ ସବୁ ବନ୍ଦ ଅଛି?
ସାର୍, ଆସିବାର ପ୍ରଥମ ଦିନ ଗୋଟେ ଡାଇବେଟିସ୍ ବନ୍ଦ କଲେ। ତାପରେ ସାର୍, ଗୋଟେ ଦିନ ଛାଡ଼ିଲା ପରେ 3 ତାରିଖରେ ମୋର ଦୁଇଟା ଯାକ ବନ୍ଦ କରିଦେଲେ। ତାପରେ କୋଲେଷ୍ଟ୍ରଲ ବି ବନ୍ଦ କରିଦେଲେ। କାଲି ସେ ଯେଉଁ ଥିଲେ ଯେଉଁ କିମ୍ସ ହସ୍ପିଟାଲ ହାଇଦ୍ରାବାଦ, ସେଇଟା ବି କାଲି ବନ୍ଦ କରିଦେଲେ, ଖାଆନ୍ତୁନି। ଖାଲି ବର୍ତ୍ତମାନ
କାଲିର ସାର୍ ରିଡ଼ିଂ ଆପଣଙ୍କର ଖାଇବା ପରେ ଅଛି ଓନ୍ଲି 8, ମାନେ After ମାନେ ପିପିବିଏସ୍ଟା ଯୋଉଟା ସାର୍ଙ୍କର
80 ସାର୍। Only 8। ସାର୍, ବଢ଼ି ଯାଉଥିଲା, 160, 70 ଏମିତି ହେଇଯାଉଥିଲା ସାର୍।
ମେଡ଼ିସିନ ଖାଇକିରି ବି?
ହଁ, ମେଡ଼ିସିନ ଖାଇକି ସାର୍।
ବିନା ଔଷଧରେ ବି ଆଜି 80 ଅଛି ଆଜିର ଡେଟ୍।
ଖାଲି
ଆଜି ତ ଫାଷ୍ଟିଂ ଅଛି ଆପଣ 94।
94 sir.
Right sir?
Sir.
ଆଚ୍ଛା ସାର୍, ଖାଇବା ଉପରେ କିମ୍ବା ଅନ୍ୟାନ୍ୟ ଯେଉଁ କିଛି ଆପଣ ପରିବର୍ତ୍ତନ ହେଲା, କିଛି ମିଥ୍ ଦୂର ହେଲା ଆପଣଙ୍କର?
ହଁ ସାର୍, ଏବେ ଯେଉଁ ବର୍ତ୍ତମାନ ଯେଉଁ ଏଇଟା ଖାଇବାର ପ୍ରୋସେସର ଯେଉଁ ବତେଇଲେ ସାର୍, ବହୁତ ଭଲ। ମାନେ ମୁଁ କେବେ ଉପାସ ରହିନି ସାର୍ ଲାଇଫରେ, କିନ୍ତୁ ମୁଁ ଦେଖିଲି କାଲି ରାତିରେ ବି ଆପଣ କିଛି ନ ଦେଇଥିଲେ ବି ଆମେ ରହିଯାଇଥାନ୍ତୁ।
ଠିକ ଠିକ
ମୋତେ ଏତେ ଇଏ ଲାଗିଲା। ମୋ ମିସେସ୍ ଆଉ ଟିକେ ହେଲେ, ସିଏ ଉପବାସ କରନ୍ତି ସବୁବେଳେ।
ସାର୍ ସାର୍
କିନ୍ତୁ ହେଲେ ବି କାଲି ସେଠି ଇଏ ହେଲେ, ମୁଁ କିନ୍ତୁ ଉପବାସ କରିକି ନ କରିକି ବି ରହିଗଲି ସାର୍। ରାତିରେ ଖାଇବାକୁ ଯିବି ମନା କଲି, କିନ୍ତୁ ସେ ଲାଇନରେ ଚାଲନ୍ତୁ, ଡାକିଲେ ଯିବ ଗଲେ।
ଏଠି ଆମେ ଦୁଇଟା ଜିନିଷ ଆମ ଶିବିରରେ
ଆଉ ଏଇଠି ଖାଇବା ପିଇବା ସାର୍ ଏମିତି ଆରେଞ୍ଜମେଣ୍ଟ, ମାନେ ଏତେ ବଢ଼ିଆ ବ୍ୟୁଟିଫୁଲ ଖାନା ଦେଉଛନ୍ତି। ଆଉ ଷ୍ଟାଫ୍ ମଧ୍ୟ ଏତେ କୋଅପରେଟିଭ, ଏତେ ସବୁ ମାନେ ଯାହା ଯାହା ଆମର ଯେଉଁ ଫିଜିଓଥେରାପି ହେଉଛି, ମାନେ ଆଶ୍ଚର୍ଯ୍ୟ, ମାନେ ମୁଁ କେବେ ଜାଣିନି ମୋ ଲାଇଫରେ ଗୋଟେ ହେଉଛି ଫିଜିଓଥେରାପି ହେଉଛି, କିନ୍ତୁ ଏଇଠି ଯାହା ଯାହା ସବୁ ହେଉଛି ସାର୍, ମୁଁ କହିପାରିବିନି, ସେ ସବୁ ବର୍ଣ୍ଣନା କରିପାରିବିନି।
ସାର୍ ସାର୍ Thank you, thank you sir. ଏଠି ଆମର ଶିବିରାର୍ଥୀମାନଙ୍କୁ ଆମେ ବହୁତ ଜିନିଷ ଶିଖଉ। ଫିଷ୍ଟିଂ ହୁଏ ବେଳେବେଳେ, ମାଛ, ମଟନ, ଅଣ୍ଡାରେ।
ହଁ, ସାର୍। ହଁ, ଖାଇଲି ସାର୍, ମାଂସ ଖାଇଲି। ମୋତେ ସେମାନେ ମୋତେ ବ୍ରହ୍ମପୁର ହଁ, fasting।
ଫାଷ୍ଟିଂ ମଧ୍ୟ ଶିଖାଯାଏ। Feasting and fasting.
Fasting ଦୁଇଟା ସାର୍।
ଦୁଇଟା ଜିନିଷ ମଣିଷ ଶରୀର, ସୁସ୍ଥ ଶରୀର ପାଇଁ ଆବଶ୍ୟକ। ସେ ଜିନିଷ ଅଛି ଆମେ ପ୍ରାକ୍ଟିକାଲ ଆପଣଙ୍କୁ ପ୍ରାକ୍ଟିସ୍ କରୁ ଏବଂ ଶିଖଉ ଏବଂ ଟେଷ୍ଟ କରି ବି ଦେଖେଇ ଦେଉ ଯେ କେମିତି ଆପଣ ଲାଇଫଷ୍ଟାଇଲ୍ ଡିଜିଜ୍କି ୱିନ୍ କରିପାରିବେ, କେମିତି ଆପଣଙ୍କର ସୁଗର ପାରାମିଟର ନର୍ମାଲ ରଖିପାରିବେ ଏବଂ କେମିତି ଆପଣ ଔଷଧ ମୁକ୍ତ ଜୀବନ ଅତିବାହିତ କରିପାରିବେ। ରାଇଟ୍?
ସାର୍।
ସାର୍, ଫାଇନାଲି ଆମ ଦର୍ଶକମାନଙ୍କୁ କିଛି ଆପଣ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ମୁଁ ମୋ ସାଙ୍ଗ ଭାଇ, ମୋ ସାଙ୍ଗସାଥି ଭାଇମାନେ ସମସ୍ତେ ରିକ୍ୱେଷ୍ଟ କରୁଛି, ଯାହାର ଅଛି କି ମୋ ପରିବାରରେ ମଧ୍ୟ ଯେଉଁମାନେ ଅଛି, ଯାହାର ଡାଇବେଟିସ୍ କିମ୍ବା ବିପି ଯେକୌଣସି ରୋଗ ଥିଲେ ବି ଆସିକି ଏଇଠି ଜଏନ୍ କରନ୍ତୁ ମାଧବ ସାର୍ଙ୍କର କ୍ୟାମ୍ପରେ। ଆଉ ସାର୍ଙ୍କ ଇଏ ଥ୍ରୁରୁ ମାନେ ଏତେ ବଢ଼ିଆ, ମାନେ 5 ଦିନରେ ଆମର ସବୁ କମିଯାଉଛି, ଆପଣ ବିଶ୍ୱାସ କରିପାରିବେନି। ଯିଏ ଆସିବ ସେ ବିଶ୍ୱାସ କରିବ ଯେ ଏଇଠି କେମିତି କ'ଣ ହେଉଛି।
Thank you, thank you sir. Sir ଯେମିତି ତାଙ୍କର 5 ଦିନର ଅନୁଭୂତି କହିଲେ, ଏଇଟା ମିଥ୍ ନୁହଁ। ଆଜିର ଡେଟ୍ରେ ହଜାର ହଜାର ଲୋକ ଆମ ପାଖରେ ଆସିକି ସୁସ୍ଥ ହେଇସାରିଲେଣି। ଗଞ୍ଜାମ ଛତ୍ରପୁର ବ୍ରାଞ୍ଚରେ ବର୍ତ୍ତମାନ ଆମେ ଅଛୁ। ଏଠି ପ୍ରାୟ 61ଟା ବେଚ୍ ଆମର ସରିବାକୁ ଯାଉଛି ଆଜିର ଡେଟ୍ରେ। 60 ବେଚ୍ ଗତ ମାସରୁ ସରିଲାଣି। ଆମର ଭୁବନେଶ୍ୱର ବି ଗୋଟିଏ ବ୍ରାଞ୍ଚ ଅଛି, ହେଲ୍ଥ ଭିଲାର ଆମର ଏଭ୍ରି ମନ୍ଥରେ ହୁଏ। ସେଠି ବି 13 ମାସ ହେଲା ଚାଲିଛି। ଆମକୁ ଯୋଗାଯୋଗ କରନ୍ତୁ। ଅନଲାଇନ୍ ପ୍ରୋଗ୍ରାମ୍ ବି ଅଛି। ଆଟଲିଷ୍ଟ ଆମ ନମ୍ବର ଯେଉଁ ସ୍କ୍ରଲ୍ ହେଉଛି, ସେଇଥିରେ ଆମ ସହିତ ଯୋଗାଯୋଗ କରନ୍ତୁ। We are ready to help you. Thank you.